ମା ଖମ୍ବେଶ୍ଵରୀଙ୍କ ବୈଶାଖୀ ଯାତ୍ରା, ରାତିସାରା ଝୁମିଲେ ଶ୍ରଦ୍ଧାଳୁ। ମା ଖମ୍ବେଶ୍ଵରୀଙ୍କ ବୈଶାଖୀ ଯାତ୍ରା ଅବସରରେ ରାତିସାରା ବାଦ୍ୟର ତାଳେ ତାଳେ ଝୁମିଲେ ଶ୍ରଦ୍ଧାଳୁ। ଏକ ମନୋଜ୍ଞ ପରିବେଶ ସୃଷ୍ଟି ହେବା ସହିତ ସମ୍ପୂର୍ଣ୍ଣ ଆସିକା ଦୁଲୁକିଲା ବିଭିନ୍ନ ପଟୁଆର ସହିତ। ବିଭିନ୍ନ ବେଶ ସାଙ୍ଗକୁ ବାଦ୍ୟଯନ୍ତ୍ର ମାଧ୍ୟମରେ ମା ଖମ୍ବେଶ୍ଵରୀଙ୍କ ନଗର ପରିକ୍ରମା କରାଯାଇଛି। ସିଂହ ବାଜାର ତାଳେ ତାଳେ ଦଶାବତାର, ମାଙ୍କ ବିଭିନ୍ନ ରୂପ, ବାଘ ଷଣ୍ଢ, ଘୋଡ଼ା ନୃତ୍ୟ ସାଙ୍ଗକୁ ବିଭିନ୍ନ ପଶୁମୁଖ ଆଦି ବେଶ ପଟୁଆର ଆଦି ସମସ୍ତଙ୍କ ମନକୁ ମୋହିତ କରିଥିଲା। ଆଜି ମାଙ୍କ ବୈଶାଖୀ ଯାତ୍ରା ଉପଲକ୍ଷେ 10ରୁ ଉର୍ଦ୍ଧ୍ୱ ଥାଳ ବିଭିନ୍ନ ପୌରାଣିକ ନାଚ ହେବାର କାର୍ଯ୍ୟକ୍ରମ ରହିଛି। ରାମାୟଣ, ମହାଭାରତ ସାଙ୍ଗକୁ ଭାରତଲୀଳା, ରାମଲୀଳା ଆଦି ନାଚ ପରିବେଷଣ ହେବ। ସେହିଭଳି ଆଜିର ବିଶେଷ ଆକର୍ଷଣ ହେଉଛି ହାଟ ଆମ୍ବପୁଆର ସାମାଜିକ ନାଟକ ପରିବେଷଣ। କରୋନା କଟକଣା ଯୋଗୁଁ ବନ୍ଦ ଥିଲା ମାଙ୍କ ଯାତ୍ରା। ଏହି ବର୍ଷ ବେଶ ଆଗ୍ରହ ସହକାରେ ମାଙ୍କ ବୈଶାଖୀ ଯାତ୍ରାରେ ବିଭିନ୍ନ ପଟୁଆର ସହିତ ଭକ୍ତଙ୍କ ମଧ୍ୟରେ ଆଗ୍ରହ ପରିଲକ୍ଷିତ ହୋଇଥିବା ଜଣାପଡ଼ିଛି। ମାଙ୍କ ସମସ୍ତ ରୀତିନୀତିକୁ ପୂଜକମାନେ ବେଶ ନିଷ୍ଠାର ସହ ପାଳନ କରୁଥିବା ବେଳେ ଖମ୍ବେଶ୍ୱରୀ ମନ୍ଦିର ସଭାପତି ତଥା ସମାଜସେବୀ ସତ୍ୟନାରାୟଣ ସ୍ୱାଇଁ ଉକ୍ତ ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ଦେଖିବାକୁ ମିଳିଥିଲା। Bureau report, Isha news Odia.